ଆନ୍ତର୍ଜାତୀୟ ସାଇବର ଠକକୁ ଗିରଫ କରିଲା ରାଉରକେଲା ପୋଲିସ। ରାଉରକେଲା ପୋଲିସକୁ ମିଳିଛି ସଫଳତା। ଆନ୍ତର୍ଜାତୀୟ ସାଇବର ଠକକୁ ଧରିଲା ରାଉରକେଲା ପୋଲିସ। 67 ଲକ୍ଷ ଟଙ୍କାର ସାଇବର ଠକାମିର ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଉତ୍ତରପ୍ରଦେଶରୁ ଧରିଲା ରାଉରକେଲା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ଡିସେମ୍ବର ମାସରେ ଜଣେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ଅଭିଯୋଗ ଅନୁଯାୟୀ ଏକ କେସ୍ ରୁଜୁ ହୋଇଥିଲା। ଫେକ୍ ଡେଟିଂ ଆପ୍ ଇନ୍ଦିରା ସିକ୍ୟୁରିଟି ଜରିଆରେ ଅଭିଯୋଗକାରୀଙ୍କଠାରୁ 67 ଲକ୍ଷ ଟଙ୍କାର ସାଇବର ଠକେଇ ହୋଇଥିବା ଜଣାପଡ଼ିଥିଲା। ଏହି ଘଟଣାରେ 2024 ଜାନୁଆରୀରୁ ଅଗଷ୍ଟ ମଧ୍ୟରେ 14 ଜଣଙ୍କୁ ଗିରଫ କରାଯାଇଥିଲା ମଧ୍ୟ ମାଷ୍ଟରମାଇଣ୍ଡ ଫେରାର ଥିଲା। ତେବେ ଘଟଣାର ତଦନ୍ତ କରୁ କରୁ ରାଉରକେଲା ପୋଲିସ ହାତରେ ଲାଗିଥିଲା ରୋଚକ ତଥ୍ୟ। ଏହି ଗ୍ୟାଙ୍ଗ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ଅପରେଟ୍ ହେଉଥିବା ମିଳିଥିଲା ସୂଚନା। ତେବେ କିଛି ଦକ୍ଷିଣ ଦେଶମାନଙ୍କରେ ବସି ସାଇବର ଠକମାନେ ଚଳାଇଥିଲେ ରାକେଟ୍। କମ୍ବୋଡିଆ ଦେଶରେ ଅଧିକାଂଶ ସାଇବର ଠକମାନେ ସକ୍ରିୟ ଥିବା ନେଇ ସୂଚନା ମିଳିଛି। ସାଇବର ଠକମାନେ ବିଶେଷ କରି dating app, crypto currency, human trafficking ଓ ସାଇବର ସ୍ଲାଭେରୀ ପରି ମାଧ୍ୟମକୁ ଆପଣାଇ ଲୋକମାନଙ୍କୁ ଠକୁଛନ୍ତି। ଏହି ଘଟଣାରେ ଅଭିଯୁକ୍ତଠାରୁ 10ଟି ମୋବାଇଲ ଫୋନ୍, 8ଟି ପେନ୍ଡ୍ରାଇଭ୍, 14ଟି ATM card, 14ଟା ପାସବୁକ୍ ଏବଂ ନେପାଳ, ଆମେରିକା ଓ କମ୍ବୋଡିଆର ନୋଟ୍ ଜବତ କରାଯାଇଛି। ସେମାନଙ୍କଠାରୁ 22,000 ଭାରତୀୟ ଟଙ୍କା ମଧ୍ୟ ଜବତ କରାଯାଇଛି। ଏହି ଅପରେସନରେ ପୋଲିସ ଗୃହ ମନ୍ତ୍ରଣାଳୟର ସହଯୋଗ ନେଇଥିବା କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ଏଥିରେ ଆପଣଙ୍କର जो ଅଛି ଷ୍ଟାର୍ଟିଂ जो ଅଛି ଇନଭେଷ୍ଟିଗେସନରେ जनवरी टू अगस्त तक ऑलरेडी जो ଅଛି 14 लोग वर ऑलरेडी एप्रहेंडेड और ये ଏବେ जो ଅଛି ଏକ ହେଇଛି। ଏବେ ଆଉ ବି ଇନଭେଷ୍ଟିଗେସନ हमारा जो ଅଛି ऑनगोइंग ଅଛି। अराउंड 18-19 एक्यूज ऑलरेडी ଏଥିରେ जो ଅଛି आइडेंटिफाइड ଅଛି। ଏବେ ଆଉ ଇନଭେଷ୍ଟିଗେସନରେ ଆଉ ବି ଆଉଟପୁଟ୍ ଆସିବ।
ଏମାନେ ସବୁ ଆକ୍ୟୁଜ ସବୁ କୋଉ ଏରିଆର ସବୁ, ମାନେ ଓଡ଼ିଶାର କି ବାହାର?
ସେ एक्यूज जो ଅଛି स्कैटर्ड ଅଛି ऑल ओवर। ଏଟା all of you have to उस टाइप का अंडरस्टैंड कि ଏଟା जो ଅଛି ଏକ स्टेट ରେ ନାହିଁ crime, it is all over India ରେ ଅଛି। All youth, all states to youth जो ଅଛି आउट ऑफ इंडिया ରେ ଯାଇକରି all of them are stuck. Specially ସେ केस ରେ एटलीस्ट जो ଅଛି 800 टू अधिक यूथ अभी भी आउटसाइड इंडिया ଅଛି, इंडियंस एटलीस्ट। ଆଉ देश करा भी अच्छी यूथ अदर और जो माने सेम उस वे में स्टक अच्छी सेटी।
ଏମାନେ କୋଉଠି ପର୍ଟିକୁଲାର କୋଉଠି ଅଫିସ କରିଛନ୍ତି ନା ସ୍କାଟର୍ଡ ହେଇକି ବିଭିନ୍ନ ଜାଗାରେ କରୁଛନ୍ତି ମୋବାଇଲ?
हाँ, यस।
ସାର୍, ଏମାନେ କୋଅର୍ଡିନେଟ କେମିତି କରୁଥିଲେ? ସମସ୍ତଙ୍କ ଭିତରେ, ସେମାନଙ୍କ ଭିତରେ ଗୋଟେ ଇଣ୍ଟରଲିଙ୍କ ଥିବ, କୋଉ ଆପ୍ ଥିବ କି
ସେ इन्वेस्टिगेशन ହଉଛି। ସେ एज I said, ସେ एक्सट्रीमली जो अच्छी एक्सट्रीमली स्मार्ट क्राइम अच्छी, इंटरनेशनल स्केल करा अच्छी, सबु करा अलगा अलगा एथरे स्ट्रैटेजी अच्छी, तो से इन्वेस्टिगेशन एबे ऑनगोइंग अच्छी।
ସାର୍, ଆଜି ଯାହାକୁ ଧରିଛନ୍ତି ସେ ମୁଖ୍ୟ ଅଛି ଏଥିରେ ନା?
ସାର୍, ଧରିଛନ୍ତି। ସେ ଟ୍ରେନିଂ ଦଉଥିଲା କି ସାର୍? ସମସ୍ତଙ୍କୁ ନେଇ ଟ୍ରେନିଂ ଦଉଥିଲା କି?
ସେ एक्सट्रीमली इंपॉर्टेंट अच्छी इंडिविजुअल अच्छी, बट एथरे आउ भी इंडिविजुअल्सटा इंडियंस इंपॉर्टेंट अच्छी और आउट ऑफ इंडियंस भी एक्यूजटा अच्छी एथरे। से आइडेंटिफिकेशन स्टिल गोइंग ऑन।
ମାନେ ଏମାନେ ଯେମିତି
ସେ अलगा स्टेट टू अरेस्ट ହେଇଛି। କାହିଁକି ଇନଭେଷ୍ଟିଗେସନ ଏବେ ବି ऑनगोइंग ଅଛି, ତ ଏତିକି information only I can share.
ଆମେ ଗୋଟେ କେସ୍ ହୋଇଥିଲା ଲାଷ୍ଟ ଇୟରରେ, 30 ଡିସେମ୍ବର को रजिस्टर ହୋଇଥିଲା। ଗୋଟେ ଏମ୍ପ୍ଲୟି ଥିଲେ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାଙ୍କ 67 ଲାଖ ସେ ଉର୍ଦ୍ଧ୍ୱ ଟଙ୍କା ଯାଇଥିଲା। ଯାହାକା ସେ କେସ୍ର ଯେତେବେଳେ ରାଉରକେଲା ପୋଲିସ ଷ୍ଟାର୍ଟ କରିଥିଲା ଇନଭେଷ୍ଟିଗେସନ୍, ସେ ସମୟରେ ଜଣାପଡ଼ିଲା କି ତା ଭିତରେ ଏକ ଇଣ୍ଟରନ୍ୟାସନାଲ ର୍ୟାକେଟ୍ ସମ୍ପୃକ୍ତ ଅଛି। और एक केस का इन्वेस्टिगेशन का लीडरशिप SDPO Panposh उपासना पाढ़ी ନେଇଥିଲେ और ସେ ତାଙ୍କ ଲାଗି करके बहुत से लोग ତା ଭିତରେ ଆଜି ପର୍ଯ୍ୟନ୍ତ ଅରେଷ୍ଟ ହୋଇଛନ୍ତି। ଏ କେସ୍ର ଏବେ ବର୍ତ୍ତମାନ जो ଆଜି ଆମେ ପ୍ରେସ୍ କନଫରେନ୍ସ के माध्यम से ଜଣାଉଛୁ कि कुछ दिन ପୂର୍ବରୁ ଗୋଟେ କଲ୍ SP ସାହେବ ପାଇଥିଲେ କି जो ଏ କେସ୍ର ଏକ ପ୍ରମୁଖ ଅଭିଯୁକ୍ତ ଥିଲା, ଯାହାକି ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା, ସେ ଏ କଣ୍ଟ୍ରିରେ ଏଣ୍ଟର କରିଛି।
ତ ସେ ଇନଫର୍ମେସନକୁ ନେଇକି ଏସ୍ପି ସାହେବ ଗୋଟେ ଏକ ସ୍ପେଶାଲ ଟିମ୍ का ଫର୍ମେସନ୍ କରିଥିଲେ, जो टीम ଯାଇ करके ଏକ जो ଅଭିଯୁକ୍ତ ଅଛି ତାଙ୍କ ଉତ୍ତରପ୍ରଦେଶରେ, ତାଙ୍କ ସେ ଜାଗାରେ ଆଣିଥିଲେ କି ପଚରା ପଚରି କରାଯିବ, ତାଙ୍କ କ'ଣ ମ୍ୟାଟର, ତାଙ୍କ ସମ୍ପୃକ୍ତତା ଏ ବିଷୟରେ ଅଛି। ଆମେ ଯେଉଁ ପୂର୍ବ ଇନଭେଷ୍ଟିଗେସନ୍ କରିଥିଲୁ, जो ରାଉରକେଲା ପୋଲିସ କରିଥିଲା, ସେ ଭିତରେ ଜଣା ପଡ଼ିଥିଲା କି is a very very important, क्या नाम है, एक्यूज्ड ଅଛି। ସେ ତାଙ୍କ ଆଣିବା ପାଇଁ ଏଠି ସେ ଟିମ୍ ଯାଇଥିଲା और with the help of Odisha जो ଆମ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ମଦତ କରିଥିଲେ। I4C जो MHA ଅଛି ଅଫିସିଆଲ, ସେମାନେ ତା ଭିତରେ क्या नाम है ହେଲ୍ପ କରିଥିଲେ ଯାଇ करके और ସେ ତାଙ୍କ ୟୁପିରେ ଏ जो ମଲ୍ଟିପଲ୍ ରେଡ୍ କରାଇଥିଲା, କରାଇ करके और ସେମାନେ ତାଙ୍କ ଆଣି करके ଏଠି ପଚରା ପଚରି ଷ୍ଟାର୍ଟ କଲେ। ଏସ୍ପି ସାହେବ ନିଜେ ସେ ତାଙ୍କ ସାଙ୍ଗରେ ବସି करके और ଏ ସମସ୍ତ ବିଷୟରେ ଜାନକାରୀ କି କେମିତି ରହିବ, ତାଙ୍କ ଯେଉଁ ସ୍ମାର୍ଟଫୋନ୍ ଥିଲା ତାଙ୍କ ଆନାଲିସିସ୍, ତା ଭିତରେ କଇଟା ଯେଉଁ ଆପ୍ସ ଡାଉନଲୋଡ଼ ଥିଲା ତାଙ୍କ ଆନାଲିସିସ୍ ସେ କରିଛନ୍ତି। ବହୁତ ସେ ଯେଉଁ ଅନ୍ୟ ଆମ ଷ୍ଟେଟ୍ର ଏକ୍ସପର୍ଟ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ଟଚ୍ରେ ନେଇ କରିକେ ତାଙ୍କ ଫୋନ୍ଙ୍କ ଏକ ପ୍ରପର ଆନାଲିସିସ୍ ହୋଇଥିଲା, ଯାହା ଭିତରେ ବହୁତ ସା ଡକୁମେଣ୍ଟ ଜଣାପଡ଼ିଛି କି ସେ କେଉଁ ଜାଗାରେ क्या नाम है ଅପରେଟ୍ କରୁଥିଲା। ସେ ତାଙ୍କ ଦେଶ के ବାହାର ସ୍ପେଶଲି ସେ ଅପରେସନ୍ ଚାଲିଥିଲା। ସେ ଲୋକ जो ଏକ ମଡସ୍ ଅପରେଣ୍ଡି ଅଛି, ଯାହା ଭିତରେ ଇଏ जो ଏଠି ଆମେ ଅଭିଯୁକ୍ତକୁ ଆଣିଛୁ, ଇଏ ନିଜେ ହିଁ 40 ଲୋକକୁ ପାଖାପାଖି ଟ୍ରେଣ୍ଡ କରିଛି ସେଠି। ଏଠି ସେ ଦେଶରେ ବହୁତ ସେ ଲୋକକୁ ସେମାନେ बहला फुसला करके लेकर के ଯାଉଛନ୍ତି। ସେଠି जो ଏକ ସାଇବର ସ୍ଲେଭରି କୁହାଯାଏ, ସେ ବଢ଼ିଆ क्या नाम है ତାଙ୍କ ଏକ ସେଟଅପ୍ କରିଛନ୍ତି ସେ ଦେଶରେ କି କେମିତି ମାନେ ସେ ଅନ୍ୟ ଲୋକକୁ ଏ ଫ୍ରଡ଼ରେ କେବେ କି ବେଟର ତୁମେ ଲୋକକୁ ବେଟି ଆମେ ପଇସା ଟଙ୍କା ଦେବୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏମିତି ବହୁତ ଥରେ ମେସେଜ ପପଅପ୍ ହୁଏ କି ଆପଣଙ୍କୁ ବହୁତ ଏକ ଦିନ के ଭିତରେ ଆପଣ पैसा କମାଇବେ, $10 କି $100 ଏ ବଢ଼ିଆ ଆସେ। ତ ସେ ବଢ଼ିଆ क्या नाम है जो भी ଯୁବକ या ଯୁବତୀ ମାନେ ଏ ଆକୃଷ୍ଟ ହୁଏ, ତାଙ୍କ ପଇସା ଟଙ୍କା ପଡ଼ିଯାଏ। लेकिन ତା ଛଡ଼ା जो ये बहुत से ପିଲାମାନେ को पैसा दे करके भी ସେଠି ବେଟର ଜବ୍ ପାଇଁ लेकर के कंट्री से बाहर ଯାଆନ୍ତି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।